ଘରେ ପ୍ରସ୍ତୁତ ବହୁତ ସାରା ରେସିପିସ୍ ଆପଣମାନେ ଟ୍ରାଏ କରିଥିବେ। ତେବେ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କୋରା ଆମ୍ବ ଜେଲି, ଯେଉଁଟାକି ବହୁତ ହି ଟେଷ୍ଟି ଆଉ ପିଲାମାନେ ଖାଇବାକୁ ବହୁତ ହି ପସନ୍ଦ କରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ କୁକ୍ ୱିଥ୍ ପ୍ରିୟଙ୍କା ରାଣାକୁ। ତେବେ ଡେରି ନକରି ଚାଲନ୍ତୁ ବନେଇବା ରେସିପିଟି। କୋରା ଆମ୍ବ ଜେଲି ବନେଇବା ପାଇଁ ଏଠି ମୁଁ 3ଟି ଆମ୍ବ ନେଇଯାଇଛି। ପ୍ରଥମେ ଆମ୍ବକୁ ମୁଁ ଭଲସେ ଧୋଇ ପୋଛି ନେଇଛି। ଦେଖନ୍ତୁ, ଏହିପରି ଭାବେ ତା'ର ଡେମ୍ଫକୁ କାଟି ନେବା ଏବଂ ତାପରେ ଧୀରେ ଧୀରେ ଆମେ ଚୋପାକୁ ଭଲସେ ଛଡ଼େଇ ନେବା। ଏ ରେସିପି ବନେଇବା ଏତେ ସହଜ ଯେ ଆପଣମାନେ ଥରେ ବନେଇଲେ ସବୁବେଳେ ବନେଇ ଖାଇବାକୁ ପସନ୍ଦ କରିବେ। ସବୁବେଳେ ମନେ ରଖିଥିବେ, ଏ ରେସିପିରେ ଟିକେ ବି ପାଣି ଆଡ଼୍ କରିବେନି, କାହିଁକିନା ଯଦି ଏଥିରେ ପାଣି ଟିକେ ବି ରହିବ ତାହେଲେ ଆମର ଜେଲି ବହୁତ ଜଲ୍ଦି ଖରାପ ହେଇଯିବ। ସେଥିପାଇଁ ସବୁବେଳେ ଟ୍ରାଏ କରନ୍ତୁ, ଯେତେବେଳେ ବି ଆପଣ ଆମ୍ବକୁ ଧୋଉଛନ୍ତି ତାକୁ ଭଲସେ ପୋଛିକି ହିଁ ତାକୁ ଚୋପା ଛଡ଼ାନ୍ତୁ। ଦେଖନ୍ତୁ, ଏହିପରି ଭାବେ ମୁଁ ସବୁତକ ଚୋପାକୁ ଛଡ଼େଇ ନେଇଛି। ଦେଖନ୍ତୁ, ଏବେ ମୁଁ ତା'ର ଖରାପ ପାର୍ଟ ଗୁଡ଼ାକ ଭଲସେ ବାହାର କରିନେବି ଏବଂ ତାକୁ ଗ୍ରେଟରରେ ଭଲସେ ଗ୍ରେଟ୍ କରିନେବି। ଦେଖନ୍ତୁ, ଏଠି ମୁଁ ଗ୍ରେଟର ନେଇଯାଇଛି, ତାକୁ ଏହିପରି ଭାବେ ଭଲସେ ଘଷୁଥିବି। ଦେଖନ୍ତୁ, ଏହିପରି ଭାବେ ଆପଣ ଧୀରେ ଧୀରେ ସେ ଭଲସେ ତାକୁ ଘଷିବେ, ଯାହାଦ୍ୱାରା କି ଆମ୍ବ ଗୁଡ଼ାକ ଭଲସେ କୋରି ହେଇଯିବ। ଦେଖନ୍ତୁ, ଏହିପରି ଭାବେ ଆପଣ ଧୀରେ ଧୀରେ ସେ ଘଷୁଥାନ୍ତୁ। ଦେଖନ୍ତୁ, ବହୁତ ହି ବଢ଼ିଆ ସେ ଗ୍ରେଟ୍ ହେଇଯାଇଛି। ଏହିପରି ଭାବେ ଆପଣ ସବୁତକ ଏମିତି ଆପଣ ଗ୍ରେଟ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଭଲସେ ଜୁମ୍ କରିକି ଦେଖାଇ ନେଉଛି। ବହୁତ ହି ବଢ଼ିଆ ସେ ଗ୍ରେଟ୍ ହେଇଯାଇଛି ଆଉ ପୁରା ପତଳା ପତଳା ଆକାରରେ ବାହାରି ଯାଇଛି। ଚାଲନ୍ତୁ ଆମେ ଗୋଟେ ପ୍ୟାନ୍ ନେବା ଆଉ ପ୍ୟାନ୍କୁ ପ୍ରଥମେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଗରମ କରିବା। ସବୁବେଳେ ମନେ ରଖିଥିବେ, ଏ ରେସିପିରେ ଆପଣ ଜମା ବି ହାଇ ଫ୍ଲେମ୍ରେ ଆପଣ ଏ ରେସିପିଟିକୁ ଜମା ବି ବନାନ୍ତୁନି, ନହେଲେ ପୁରା ପୋଡ଼ିଯିବ। ପୁରା ଲୋ ଫ୍ଲେମ୍ରେ ହିଁ ଆପଣ ୟାକୁ ଭଲସେ ଫ୍ରାଏ କରନ୍ତୁ। ଦେଖନ୍ତୁ, ଫ୍ରାଏ ପ୍ୟାନ୍ରେ ମୁଁ ସବୁତକ କୋରା ଆମ୍ବକୁ ଦେଇଦେଇଛି। ଦେଖନ୍ତୁ, ଆମ୍ବରେ ଯାହା ପାଣି ଥିଲା ଏବେ ହାଲକା ହାଲକା ଟିକେ ବାହାରିବାକୁ ଲାଗିଲାଣି। ଦେଖନ୍ତୁ, ଏବେ ମୁଁ ଏଥିରେ 1 କପ୍ ଚିନି ନେଇଯାଇଛି, ହାଫ୍ କପ୍ ମାତ୍ର ଗୁଡ଼ ନେଇଛି। ଗୁଡ଼ ଏଥିପାଇଁ ଆଡ଼୍ କରିଛି ଯାହାଦ୍ୱାରା କି ଜେଲିର କଲର୍ ବହୁତ ହି ଭଲ ଆସିବ। ଦେଖନ୍ତୁ, ଏଥିରେ ଚିନି ଦେଲା ପରେ ଏଥିରେ ପାଣି ବାହାରିବାକୁ ଲାଗିବ। ଆପଣ ଏହିପରି ଭାବେ ଭଲସେ ଚଲାଉଥିବେ, ନହେଲେ ଚିନି ତଳେ ଲାଗିଯିବ। ଦେଖନ୍ତୁ, ଏହିପରି ଭାବେ ଆପଣ ଛାଡ଼ିଦେବେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଧୀରେ ଧୀରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଯେତେବେଳେ ଏହା ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିବ ଏବଂ ପାଣି ମରି ଆସିବ, ସେତେବେଳେ ଏଥିରେ ଆମେ ଆଡ଼୍ କରିବାକୁ ଥିବା ମସଲା ପକାଇବା। ଧୀରେ ଧୀରେ ଆପଣ ଏମିତି ହିଁ ଚଲାଉଥିବେ। ଆପଣ ଦେଖନ୍ତୁ, ପାଣି ପୁରା ମରିସାରିଛି। ଏବେ ଆମେ ଏଥିରେ କାଶ୍ମୀରୀ ଲଙ୍କା ପାଉଡ଼ର 1 ଚାମଚ ପକାଇ ନେବା। ଏଥିରେ ମୁଁ ହାଫ୍ ଚାମଚ ଲୁଣ ଆଡ଼୍ କରିଛି, 1 ଚାମଚ ଭଜା ଜିରା ଗୁଣ୍ଡକୁ ପକାଇ ନେଇଛି ଏବଂ 1 ଚାମଚ ଭଜା ଲଙ୍କା ଗୁଣ୍ଡକୁ ପକାଇ ନେଇଛି। ଭଜା ଜିରା ଗୁଣ୍ଡ ଏବଂ ଭଜା ଲଙ୍କା ଗୁଣ୍ଡ ଆଡ଼୍ କରିବା ଦ୍ୱାରା ବହୁତ ଭଲ ଟେଷ୍ଟ ଆସେ କୋରା ଆମ୍ବ ଆଚାରରେ। ତାର ଟେଷ୍ଟ ଏତେ ଭଲ ଆସେ ଯେ ପୁରା ଜେଲି ପରିକା ଫ୍ଲେଭର୍ ଆସେ। ଦେଖନ୍ତୁ, ପକାଇବା ପରେ ଏହିପରି ଭାବେ ମୁଁ ତାକୁ ଭଲସେ ଗୋଳେଇ ନେବି। ଦେଖନ୍ତୁ, ଏହିପରି ଭାବେ ଆପଣ ଧୀରେ ଧୀରେ ସେ ଗୋଳେଇ ନେବେ। ଭଲସେ ମିକ୍ସ କରିଦେବା ପରେ ୟାକୁ ଆମେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଚଲାଉଥିବା, ଯେପର୍ଯ୍ୟନ୍ତ ଗୋଟେ ତାର ନ ଆସିଛି। ଯେତେବେଳେ ପୁରା ଗୋଟେ ତାର ଆସିଯିବ, ସେତେବେଳେ ଆପଣ ଜାଣିବେ ଯେ ଆପଣ କରିଥିବା ଆମ୍ବ ଜେଲି ପୁରା ପରଫେକ୍ଟ ହେଇଛି। ଆଉ ଏହା ବର୍ଷ ବର୍ଷ ଧରିକି ଆପଣ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ, ଜମା ବି ଖରାପ ହେବନି। ଦେଖନ୍ତୁ, ଏଥିରେ ପୁରା ପାଣି ମରିସାରିଛି। ଆପଣ ପାଣି ମରିସାରିଛି ବୋଲି କେମିତି ଜାଣିବେ? ଯେତେବେଳେ ଆପଣଙ୍କର ଗୋଟେ ତାର ଆସିବ, ଆପଣ ଜାଣିବେ ଯେ ଯେତେବେଳେ ଟୋଟାଲି ଜେଲିରୁ ପାଣି ମରିଯାଇଛି, ଏଥିରେ ଟିକେ ବି ପାଣି ଆଡ଼୍ ନାହିଁ। ଦେଖନ୍ତୁ କେମିତି ଗୋଟେ ତାର ଆସୁଛି ଆଉ ଜେଲିର ଅଠାଳିଆ ଅଂଶ ବହୁତ ହି ପରଫେକ୍ଟ ହେଇଛି। ଚାଲନ୍ତୁ ଆମେ ଏହାକୁ ବାହାରକୁ ବାହାର କରି ଥଣ୍ଡା କରିନେବା। ଦେଖନ୍ତୁ, ମୁଁ ୟାକୁ ଆପଣଙ୍କୁ ଜୁମ୍ କରି ଦେଖାଇ ନେଉଛି, ଆମ ଜେଲି କେତେ ପରଫେକ୍ଟ ହେଇଛି। ଆଉ ଆପଣ ଅଣେ କରି ରଖିଲେ ମଧ୍ୟ ଖସୁନାହିଁ ଆଉ ବହୁତ ବଢ଼ିଆ ଟେଷ୍ଟ ହେଇଛି। ବିଲିଭ୍ ମି, ଆପଣମାନେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଦେଖାଯାଉଛି ଯେତିକି ସୁନ୍ଦର, ଟେଷ୍ଟ ମଧ୍ୟ ସେତିକି ଭଲ ହେଇଛି। ଆପଣମାନେ ଥରେ ଟ୍ରାଏ କଲେ ନିଶ୍ଚିନ୍ତ ଜାଣିପାରିବେ।
ତେବେ ଚାଲନ୍ତୁ, ମୁଁ ୟାକୁ ଗୋଟେ ଜାଗାରେ ବାହାର କରି ଆପଣଙ୍କୁ ଦେଖାଇ ନେଉଛି। ଦେଖନ୍ତୁ, ମୁଁ ୟାକୁ ଗୋଟେ ବାଉଲରେ କାଢ଼ିକି ଦେଖାଇ ନେଉଛି। ଦେଖନ୍ତୁ, ପୁରା ଜେଲି ପରିକା ହେଇଛି। ଆଉ ଆପଣମାନେ ୟାକୁ ମାର୍କେଟରେ ବହୁତ ଥର ଖାଇଥିବେ। ଆର ଟେଷ୍ଟ ପୁରା ମାର୍କେଟ ପରିକା। ଆପଣମାନେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏହିପରି ଭାବେ ମୁଁ ଗୋଟେ ବାଉଲକୁ କାଢ଼ି ନେଇଛି ଆଉ ମୁଁ ଆପଣଙ୍କୁ ଜୁମ୍ କରି ଦେଖାଇ ନେଉଛି। ଦେଖନ୍ତୁ, ତାର କଲର୍ ଏତେ ବଢ଼ିଆ ଆସିଛି, ଆପଣମାନେ ଥରେ ଖାଇଲେ ବାର ବାର କରିକି ଖାଇବାକୁ ପସନ୍ଦ କରିବେ। ୟାକୁ ମୁଁ ଷ୍ଟୋର୍ କରି ରଖିବାକୁ ଗୋଟେ ଡବାରେ ମୁଁ କାଢ଼ି ନେଇଛି। ଦେଖନ୍ତୁ, ଏହିପରି ଭାବେ ମୁଁ ଗୋଟେ ଡବାକୁ କାଢ଼ି ରଖିନେଇଛି। ଏ ରେସିପିଟା ଆପଣ ନିଜର ପିଲାମାନଙ୍କ ସହିତ ନିଶ୍ଚିତ ସେୟାର କରନ୍ତୁ, କାହିଁକିନା ଏ ରେସିପିଟିକୁ ପିଲାମାନେ ଖାଇବାକୁ ବହୁତ ପସନ୍ଦ କରନ୍ତି। ଟ୍ରାଏ କରନ୍ତୁ, ସେମାନଙ୍କୁ ଯେମିତି ବାହାରେ କିଣିକି ଖାଇବାକୁ ନ ପଡ଼ୁ। ଯଦି ମୋର ରେସିପିଟି ଭଲ ଲାଗିଥିବ, ତେବେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ ଆଉ ଢେର ସାରା ସେୟାର କରନ୍ତୁ ଆଉ ଗୋଟେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ନିଶ୍ଚିତ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ପ୍ରତ୍ୟେକଟି ରେସିପିସ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ରହିଲି, ନମସ୍କାର।